ପ୍ରଶ୍ନ 1, ବିବେକାନନ୍ଦସ୍ୟ ବାଲ୍ୟନାମ ଡ୍ୟାସ୍। ବିବେକାନନ୍ଦଙ୍କର ବାଲ୍ୟନାମ ଡ୍ୟାସ୍। ଏ ବୀରେନ୍ଦ୍ରନାଥ, ବି ସୋମନାଥ, ସି ବଦ୍ରିନାଥ, ଡି ନରେନ୍ଦ୍ରନାଥ। ଉତ୍ତର ହେଉଛି ଡି ନରେନ୍ଦ୍ରନାଥ। ପ୍ରଶ୍ନ 2, ଆତ୍ମାନಂ ଡ୍ୟାସ୍। ଏ ରକ୍ଷ, ବି ଭବ, ସି ପଶ୍ୟ, ଡି ବଦ। ଉତ୍ତର ଏ ରକ୍ଷ। ପ୍ରଶ୍ନ, ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ଡ୍ୟାସ୍ ପରମ୍ପରା ପ୍ରତିଷ୍ଠିତା। ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ଡ୍ୟାସ୍ ପରମ୍ପରା ପ୍ରତିଷ୍ଠିତ ହେଲା। ଏ ମହତ୍, ବି ମହାନ, ସି ଭିନ୍ନା, ଡି ମହତି। ଉତ୍ତର ଡି ମହତି। ପ୍ରଶ୍ନ, ବେଲୁର ନଗରମ କୁତ୍ର ବର୍ତ୍ତତେ? ବେଲୁର ନଗର କେଉଁଠାରେ ଅଛି? ଏ ଦିଲ୍ଲ୍ୟାମ, ବି ପୁରୀ ନଗରେ, ସି କୋଲକାତାୟାମ, ଡି ଜୟପୁରେ। ଉତ୍ତର ସି କୋଲକାତାୟାମ। ପ୍ରଶ୍ନ, କେଷାಂ କୃତେ ବିବେକାନନ୍ଦସ୍ୟ ହୃଦୟಂ ବିଗଳିତମ୍ ଆସୀତ୍? କେଉଁମାନଙ୍କ ପାଇଁ ବିବେକାନନ୍ଦଙ୍କର ହୃଦୟ ତରଳି ଯାଉଥିଲା? ଏ ପରିବାରାଣାମ, ବି ଦରିଦ୍ରାଣାମ, ସି ମାନବାନାମ, ଡି ଦେଶବାସୀନାମ। ଉତ୍ତର ଦରିଦ୍ରାଣାମ। ପ୍ରଶ୍ନ, କଃ ବିବେକାନନ୍ଦସ୍ୟ ପିତା? କିଏ ବିବେକାନନ୍ଦଙ୍କର ପିତା? ଏ ସୋମନାଥ ଦତ୍ତଃ, ବି ବିଶ୍ୱନାଥ ଦତ୍ତଃ, ସି ଚିନ୍ତାମଣି ଦତ୍ତଃ, ଡି ବିଶ୍ୱବନ୍ଧୁ ଦତ୍ତଃ। ଉତ୍ତର ବି ବିଶ୍ୱନାଥ ଦତ୍ତଃ। ପ୍ରଶ୍ନ, ଡ୍ୟାସ୍ ବ୍ୟାକୁଳସୌ ରାମକୃଷ୍ଣ ପରମହଂସಂ ନିକଷାଗତଃ। ଡ୍ୟାସ୍ ବ୍ୟାକୁଳିତ ହୋଇ ରାମକୃଷ୍ଣ ପରମହଂସଙ୍କ ନିକଟକୁ ଗଲେ। ଏ ଜୀବନାନୁସନ୍ଧାନେ, ବି ଈଶ୍ୱରାନୁସନ୍ଧାନେ, ସି ଜ୍ଞାନାନୁସନ୍ଧାନେ, ଡି ଧର୍ମାନୁସନ୍ଧାନେ। ଉତ୍ତର ବି ଈଶ୍ୱରାନୁସନ୍ଧାନେ। ପ୍ରଶ୍ନ, କସ୍ମିନ୍ ନଗରେ ବିବେକାନନ୍ଦସ୍ୟ ଜନ୍ମ? କେଉଁ ନଗରରେ ବିବେକାନନ୍ଦଙ୍କର ଜନ୍ମ? ଏ କୋଲକାତାୟାମ, ବି କଟକେ, ସି ଜୟପୁରେ, ଡି ସୋନପୁରେ। ଉତ୍ତର ଏ କୋଲକାତାୟାମ। ପ୍ରଶ୍ନ, ଡ୍ୟାସ୍ ଆଧ୍ୟାତ୍ମିକ ଜ୍ଞାନ ଗୁରୁ। ଡ୍ୟାସ୍ ଆଧ୍ୟାତ୍ମିକ ଜ୍ଞାନ ଗୁରୁ। ଏ ବଶିଷ୍ଠ, ବି ସ୍ୱାମୀ ବିବେକାନନ୍ଦ, ସି ଶିବାଜୀ, ଡି ଅତ୍ରି। ଉତ୍ତର ବି ସ୍ୱାମୀ ବିବେକାନନ୍ଦ। ପ୍ରଶ୍ନ, କସ୍ୟ ସ୍ମୃତି ଶକ୍ତିଃ ପ୍ରଖରା ଆସୀତ୍? କାହାର ସ୍ମୃତି ଶକ୍ତି ପ୍ରଖର ଥିଲା? ଏ ମାଧବସ୍ୟ, ବି ତସ୍ୟ, ସି ବିବେକାନନ୍ଦସ୍ୟ, ଡି ଜୀବସ୍ୟ। ଉତ୍ତର ସି ବିବେକାନନ୍ଦସ୍ୟ। ପ୍ରଶ୍ନ, ଡ୍ୟାସ୍ ଇତି ନଗରେ ବିବେକାନନ୍ଦସ୍ୟ ଜନ୍ମ। ଡ୍ୟାସ୍ ବୋଲି ନଗରରେ ବିବେକାନନ୍ଦଙ୍କର ଜନ୍ମ। ଏ କୋଲକାତା, ବି ମୁମ୍ବାଇ, ସି ଚେନ୍ନାଇ, ଡି କଟକ। ଉତ୍ତର ଏ କୋଲକାତା। ପ୍ରଶ୍ନ, ଡ୍ୟାସ୍ କୃତେ ବିବେକାନନ୍ଦସ୍ୟ ହୃଦୟಂ ବିଗଳିତମ୍ ଆସୀତ୍। ଡ୍ୟାସ୍ ପାଇଁ ବିବେକାନନ୍ଦଙ୍କର ହୃଦୟ ତରଳି ଯାଉଥିଲା। ଏ ମାନବାନାମ, ବି ପ୍ରାଣୀନାମ, ସି ଦରିଦ୍ରାଣାମ, ଡି ରୋଗିଣାମ। ଉତ୍ତର ସି ଦରିଦ୍ରାଣାମ, ଦରିଦ୍ରମାନଙ୍କ ପାଇଁ। ପ୍ରଶ୍ନ, କଃ ଆଧ୍ୟାତ୍ମିକ ଜ୍ଞାନ ଗୁରୁଃ? କିଏ ଆଧ୍ୟାତ୍ମିକ ଜ୍ଞାନ ଗୁରୁ? ଏ ସ୍ୱାମୀ ବିବେକାନନ୍ଦ, ବି ବଶିଷ୍ଠ, ସି ଶିବାଜୀ, ଡି ଅତ୍ରି। ଉତ୍ତର ସ୍ୱାମୀ ବିବେକାନନ୍ଦ। ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦ କୀଦୃଶଃ? ସ୍ୱାମୀ ବିବେକାନନ୍ଦ କିପରି? ଏ ସର୍ବପ୍ରସିଦ୍ଧ, ବି ଉତ୍କଳ ପ୍ରସିଦ୍ଧ, ସି ବିଶ୍ୱପ୍ରସିଦ୍ଧ, ଡି ଇତିହାସ ପ୍ରସିଦ୍ଧ। ଉତ୍ତର ସି ବିଶ୍ୱପ୍ରସିଦ୍ଧ। ପ୍ରଶ୍ନ, କେଷାಂ ସର୍ବବିଧ କଲ୍ୟାଣାର୍ଥಂ ବିବେକାନନ୍ଦଃ ଯତ୍ନପରଃ ଆସୀତ୍? କେଉଁମାନଙ୍କର ସମସ୍ତ ପ୍ରକାର କଲ୍ୟାଣ କରିବା ପାଇଁ ବିବେକାନନ୍ଦ ଯତ୍ନବାନ ଥିଲେ? ଏ ଦରିଦ୍ରାଣାମ, ବି ବନବାସୀନାମ, ସି ଲୋକସମୁଦାୟସ୍ୟ, ଡି ହରିଜନାନାಂ। ଉତ୍ତର ସି ଲୋକସମୁଦାୟସ୍ୟ। ପ୍ରଶ୍ନ, ବିବେକାନନ୍ଦସ୍ୟ ଜୀବନଚରିତಂ କିମର୍ଥମ୍ ଆଦର୍ଶ ସ୍ଥାନୀୟମ୍? ବିବେକାନନ୍ଦଙ୍କର ଜୀବନଚରିତ କ'ଣ ପାଇଁ ଆଦର୍ଶ ସ୍ଥାନୀୟ? ଏ ସନ୍ନ୍ୟାସୀ ନିର୍ମାଣାର୍ଥମ୍, ବି ଜ୍ଞାନଗୁରୁ ନିର୍ମାଣାର୍ଥମ୍, ସି ନେତୃଣାମ ନିର୍ମାଣାର୍ଥମ୍, ଡି ଉତ୍ତମ ମାନବ ନିର୍ମାଣାର୍ଥମ୍। ଉତ୍ତର ଡି ଉତ୍ତମ ମାନବ ନିର୍ମାଣାର୍ଥମ୍। ପ୍ରଶ୍ନ, କେ ଦିବ୍ୟ ପୁରୁଷାଃ? କେଉଁମାନେ ଦିବ୍ୟ ପୁରୁଷ ଅଟନ୍ତି? ଏ ଜନାଃ, ବି ନୈୟାୟିକାଃ, ସି ମହାମାନବାଃ, ଡି ନାୟକାଃ। ଉତ୍ତର ସି ମହାମାନବାଃ। ପ୍ରଶ୍ନ, ମହାମାନବାଃ କୁତଃ ପୃଥିବୀମ୍ ଅବତରନ୍ତି? ମହାମାନବମାନେ କେଉଁଠାରୁ ପୃଥିବୀକୁ ଅବତରଣ କରନ୍ତି? ଏ ସ୍ୱର୍ଗାତ୍, ବି ଅମରଧାନ୍ମଃ, ସି ଗୃହାତ୍, ଡି ବାୟୁମଣ୍ଡଳାତ୍। ଉତ୍ତର ବି ଅମରଧାନ୍ମଃ, ଅମର ଧାମରୁ। ପ୍ରଶ୍ନ, ମହାମାନବାଃ ସ୍ୱଳ୍ପାବଧି ଜୀବନ କାଳେ କିମ୍ ସାଧୟନ୍ତି? ମହାମାନବମାନେ କମ୍ ସମୟ ମଧ୍ୟରେ କ'ଣ ସାଧନ କରନ୍ତି? ଏ ରାଜକାର୍ଯ୍ୟମ୍, ବି ଧର୍ମକାର୍ଯ୍ୟମ୍, ସି ମହତ୍କାର୍ଯ୍ୟମ୍, ଡି କୃଷିକାର୍ଯ୍ୟମ୍। ଉତ୍ତର ସି ମହତ୍କାର୍ଯ୍ୟମ୍। ପ୍ରଶ୍ନ, ବିବେକାନନ୍ଦः କୀଦୃଶଃ ପୁରୁଷଃ? ବିବେକାନନ୍ଦ କିପରି ପୁରୁଷ ଅଟନ୍ତି? ଏ ରାଜପୁରୁଷଃ, ବି ଦେବପୁରୁଷଃ, ସି ଜ୍ୟୋତିପୁରୁଷଃ, ଡି ସୁପୁରୁଷଃ। ଉତ୍ତର ସି ଜ୍ୟୋତିପୁରୁଷଃ। ପ୍ରଶ୍ନ, କେଷାಂ କୃତେ ବିବେକାନନ୍ଦः ଉଦ୍ଦୀପନାଲୋକं ବିକିରତି? କେଉଁମାନଙ୍କ ପାଇଁ ବିବେକାନନ୍ଦ ଉତ୍ସାହ ଉଦ୍ଦୀପନା ଆଲୋକ ବିକିରଣ କରୁଥିଲେ? ଏ ଜନାନାಂ, ବି ବାଳାନାಂ, ସି ୟୁନାମ, ଡି ବୃଦ୍ଧାନାମ। ଉତ୍ତର ୟୁନାମ, ଯୁବକମାନଙ୍କ ପାଇଁ। ପ୍ରଶ୍ନ, ବିବେକାନନ୍ଦସ୍ୟ ବାଣୀ କୀଦୃଶୀ ଆସୀତ୍? ବିବେକାନନ୍ଦଙ୍କର ବାଣୀ କିପରି ଥିଲା? ଏ ଭାରତ ବିଜୟିନୀ, ବି ବିଶ୍ୱ ବିଜୟିନୀ, ସି ସର୍ବ ବିଜୟିନୀ, ଡି କାଳଜୟିନୀ। ଉତ୍ତର ଡି କାଳଜୟିନୀ। ପ୍ରଶ୍ନ, ବିବେକାନନ୍ଦः କାଳଜୟିନୀଭିः ବାଣୀଭିः କାନ୍ ଉଦ୍ବୋଧୟତି? ଏ ଭାରତୀୟାନ୍, ବି ବିଶ୍ୱଜନାନ୍, ସି ଜନାନ୍, ଡି ବାଳାନ୍। ଉତ୍ତର ସି ଜନାନ୍। ବିବେକାନନ୍ଦ କାଳଜୟୀ ବାଣୀ ଦ୍ୱାରା ଲୋକମାନଙ୍କୁ ଉଦ୍ବୋଧନ ଦେଉଥିଲେ। ପ୍ରଶ୍ନ, ସଂସାର ସାଗରେ ଜୀବନ ପୋତಂ ବାହୟତଃ ଜନାନ୍ କୂଳମ୍ ଆନେତୁମ୍ ଡ୍ୟାସ୍ ନିର୍ଦ୍ଦିଶତି। ସଂସାର ସାଗରରେ ଜୀବନ ନୌକା ନିର୍ବାହ କରୁଥିବା ଲୋକମାନଙ୍କୁ କୂଳକୁ ଆଣିବାକୁ ଡ୍ୟାସ୍ ନିର୍ଦ୍ଦେଶ ଦେଉଥିଲେ। ଏ ଦିଶଃ, ବି ଆକାଶಂ, ସି ମୋକ୍ଷମ୍, ଡି ସନ୍ମାର୍ଗମ୍। ଉତ୍ତର ଏ ଦିଶଃ, ଦିଗ। ପ୍ରଶ୍ନ, ଯୋଗଜନ୍ମନଃ ତସ୍ୟ ଅମୃତା ବାଣୀ ଧରାପୃଷ୍ଠମ୍ ଅଦ୍ୟାବଧି ଡ୍ୟାସ୍ ଗଙ୍ଗେବ ଚିରಂ ପବିତ୍ରୀକରୋତି। ଯୋଗଜନ୍ମା ସେହି ଅମୃତବାଣୀ ଧରାପୃଷ୍ଠକୁ ଆଜି ପର୍ଯ୍ୟନ୍ତ ଡ୍ୟାସ୍ ଗଙ୍ଗା ପରି ଚିରଦିନ ପାଇଁ ପବିତ୍ର କରୁଛି। ଏ ଖରସ୍ରୋତା, ବି ଚିରସ୍ରୋତା, ସି ନିତ୍ୟସ୍ରୋତା, ଡି ବହୁସ୍ରୋତା। ଉତ୍ତର ବି ଚିରସ୍ରୋତା। ପ୍ରଶ୍ନ, ବିବେକାନନ୍ଦः କସ୍ମିନ୍ ନଗରେ ଜାତଃ? ବିବେକାନନ୍ଦ କେଉଁ ନଗରରେ ଜନ୍ମ ଗ୍ରହଣ କରିଥିଲେ? ଏ ରାଜସ୍ଥାନେ, ବି ମହାରାଷ୍ଟ୍ରେ, ସି କୋଲକାତା, ଡି ବାରାଣସ୍ୟାମ୍। ଉତ୍ତର ସି କୋଲକାତା। ପ୍ରଶ୍ନ, ବିବେକାନନ୍ଦः କସ୍ମିନ୍ ଦିନାଙ୍କେ ଜାତଃ? ବିବେକାନନ୍ଦ କେଉଁ ଦିବସରେ ଜନ୍ମଗ୍ରହଣ କରିଥିଲେ? ଏ 12 ଜାନୁଆରୀ 1863 ମସିହାରେ, ବି 11 ସେପ୍ଟେମ୍ବର 1862 ମସିହାରେ, ସି 4 ଜୁନ 1855 ମସିହାରେ, ଡି 5 ଫେବୃଆରୀ 1862 ମସିହାରେ। ଉତ୍ତର ହେଉଛି ଏ 12 ଜାନୁଆରୀ 1863 ମସିହାରେ। ପ୍ରଶ୍ନ, ବିବେକାନନ୍ଦସ୍ୟ ମାତା କା ଆସୀତ୍? ବିବେକାନନ୍ଦଙ୍କର ମା କିଏ ଥିଲେ? ଏ ଗାୟତ୍ରୀ ଦେବୀ, ବି ଅମ୍ବା ଦେବୀ, ସି ଭୁବନେଶ୍ୱରୀ ଦେବୀ, ଡି ସ୍ୱପ୍ନା ଦେବୀ। ଉତ୍ତର ସି ଭୁବନେଶ୍ୱରୀ ଦେବୀ। ପ୍ରଶ୍ନ, ବିବେକାନନ୍ଦସ୍ୟ ପିତୁଃ ନାମ ଡ୍ୟାସ୍। ବିବେକାନନ୍ଦଙ୍କର ପିତାଙ୍କର ନାମ ଡ୍ୟାସ୍। ଏ ରାମଦତ୍ତଃ, ବି ବିଶ୍ୱନାଥ ଦତ୍ତଃ, ସି ଶ୍ୟାମଦତ୍ତଃ, ଡି ଗୁରୁଦତ୍ତଃ। ଉତ୍ତର ବି ବିଶ୍ୱନାଥ ଦତ୍ତଃ। ପ୍ରଶ୍ନ, ମାତା ନରେନ୍ଦ୍ରಂ ଡ୍ୟାସ୍ ନାମ୍ନା ଆହୁତବତୀ। ମା ନରେନ୍ଦ୍ରକୁ ଡ୍ୟାସ୍ ନାମରେ ଡାକୁଥିଲେ। ଏ କୁଲ୍ଲୁ, ବି ଇଲ୍ଲୁ, ସି ବିଲ୍ଲୁ, ଡି ନିଲ୍ଲୁ। ଉତ୍ତର ସି ବିଲ୍ଲୁ। ପ୍ରଶ୍ନ, ମାତା ନରେନ୍ଦ୍ରಂ କିମ୍ ଉକ୍ତବତୀ? ମା ନରେନ୍ଦ୍ରକୁ କ'ଣ କହୁଥିଲେ? ଏ ପୁତ୍ର ଆଜୀବନಂ ସନ୍ନ୍ୟାସୀ ଭବ। ହେ ପୁଅ, ଆଜୀବନ ସନ୍ନ୍ୟାସୀ ହୁଅ। ବି ପୁତ୍ର ଆଜୀବନಂ ପବିତ୍ରୋ ଭବ। ହେ ପୁଅ, ଆଜୀବନ ପବିତ୍ର ହୁଅ। ସି ପୁତ୍ର ଆଜୀବନಂ ବ୍ରହ୍ମଚାରୀ ଭବ। ହେ ପୁଅ, ଆଜୀବନ ବ୍ରହ୍ମଚାରୀ ହୁଅ। ଡି ପୁତ୍ର ଆଜୀବନಂ ରାଜନେତା ଭବ। ହେ ପୁଅ, ଆଜୀବନ ରାଜନେତା ହୁଅ। ଉତ୍ତର ବି ପୁତ୍ର ଆଜୀବନಂ ପବିତ୍ରୋ ଭବ। ପ୍ରଶ୍ନ, ଅନ୍ୟସ୍ୟ ଡ୍ୟାସ୍ ମା କୁରୁ। ଅନ୍ୟର ଡ୍ୟାସ୍ କର ନାହିଁ। ଏ ସମ୍ମାନହାନିಂ, ବି ଅପକାରಂ, ସି ଉପକାରಂ, ଡି ସେବାମ୍। ଉତ୍ତର ସମ୍ମାନ ହାନିମ୍। ପ୍ରଶ୍ନ, ଡ୍ୟାସ୍ ଉପଦେଶಂ ସହ ସ୍ୱଜୀବନେ ଆଚରିତବାନ। ଡ୍ୟାସ୍ ଉପଦେଶକୁ ସେ ସ୍ୱାମୀ ବିବେକାନନ୍ଦ ନିଜ ଜୀବନରେ ଆଚରଣ କରିଥିଲେ। ଏ ଭ୍ରାତୁଃ, ବି ମାତୁଃ, ସି ଗୁରୁଃ, ଡି ମିତ୍ରସ୍ୟ। ଉତ୍ତର ବି ମାତୁଃ, ମାଙ୍କର। ପ୍ରଶ୍ନ, ଈଶ୍ୱରାନୁସନ୍ଧାନେ ବ୍ୟାକୁଳଃ ବିବେକାନନ୍ଦଃ କମ୍ ନିକଷାଗତବାନ? ଈଶ୍ୱର ଅନୁସନ୍ଧାନରେ ବ୍ୟାକୁଳିତ ହୋଇ ବିବେକାନନ୍ଦ କାହା ନିକଟକୁ ଗଲେ? ଏ ରାମକୃଷ୍ଣ ପରମହଂସମ, ବି ଅଭିରାମ ପରମହଂସମ, ସି ସୁଧାନନ୍ଦ ପରମହଂସମ, ଡି ସଦାନନ୍ଦ ପରମହଂସମ। ଉତ୍ତର ଏ ରାମକୃଷ୍ଣ ପରମହଂସମ। ପ୍ରଶ୍ନ, ବିବେକାନନ୍ଦଃ ରାମକୃଷ୍ଣ ପରମହଂସಂ କିಂ ପୃଷ୍ଟବାନ? ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କୁ କ'ଣ ପଚାରିଲେ? ଏ ମହାଶୟ, ଭବାନ ମାତରಂ ଦୃଷ୍ଟବାନ ଅସ୍ତି। ବି ମହାଶୟ, ଭବାନ ପିତରಂ ଦୃଷ୍ଟବାନ ଅସ୍ତି। ସି ମହାଶୟ, ଭବାନ ଉପାଧ୍ୟାୟಂ ଦୃଷ୍ଟବାନ ଅସ୍ତି। ଡି ମହାଶୟ, ଭବାନ ଈଶ୍ୱରಂ ଦୃଷ୍ଟବାନ ଅସ୍ତି। ଉତ୍ତର ଡି ମହାଶୟ, ଭବାନ ଈଶ୍ୱରಂ ଦୃଷ୍ଟବାନ ଅସ୍ତି। ହେ ମହାଶୟ, ଆପଣ ଈଶ୍ୱରଙ୍କୁ ଦେଖିଛନ୍ତି କି? ପ୍ରଶ୍ନ, ଅନେନ ଉତ୍ତରେଣ ରାମକୃଷ୍ଣେ ତସ୍ୟ ଡ୍ୟାସ୍ ଜାତଃ। ଏହି ଉତ୍ତର ଦ୍ୱାରା ରାମକୃଷ୍ଣଙ୍କ ଠାରେ ତାଙ୍କର ଡ୍ୟାସ୍ ଜାତ ହେଲା। ଏ ପୂର୍ଣ୍ଣଃ ଅବିଶ୍ୱାସଃ, ବି ପୂର୍ଣ୍ଣଃ ବିଶ୍ୱାସଃ, ସି ପୂର୍ଣ୍ଣଃ ବିରକ୍ତଃ, ଡି ପୂର୍ଣ୍ଣଃ ଅନୁରାଗଃ। ଉତ୍ତର ବି ପୂର୍ଣ୍ଣଃ ବିଶ୍ୱାସଃ। ପ୍ରଶ୍ନ, ଅଥ ଡ୍ୟାସ୍ ଗୁରୁରୂପେଣ ସ୍ୱୀକୃତବାନ। ଏହାପରେ ଡ୍ୟାସ୍ ଗୁରୁ ଭାବରେ ସ୍ୱୀକାର କଲେ। ଏ ତ୍ୱମେବ, ବି ତ୍ୱାମେବ, ସି ତମେବ, ଡି ପୂର୍ଣ୍ଣଃ ଅନୁରାଗଃ। ଉତ୍ତର ତମେବ, ତାଙ୍କୁ ହିଁ। ପ୍ରଶ୍ନ, ଯୋଗ୍ୟ ଗୁରୁଃ ଯୋଗ୍ୟ ଶିଷ୍ୟସ୍ୟ ଚ ସଂଯୋଗଃ ଡ୍ୟାସ୍। ଯୋଗ୍ୟ ଗୁରୁ ଏବଂ ଯୋଗ୍ୟ ଶିଷ୍ୟଙ୍କର ସଂଯୋଗ ଡ୍ୟାସ୍। ଏ ଦେବନିର୍ଦ୍ଦିଷ୍ଟ, ବି ସର୍ବକାର ନିର୍ଦ୍ଦିଷ୍ଟ, ସି ପୂର୍ବ ନିର୍ଦ୍ଦିଷ୍ଟ, ଡି ସଦ୍ୟ ନିର୍ଦ୍ଦିଷ୍ଟ। ଉତ୍ତର ଦେବ ନିର୍ଦ୍ଦିଷ୍ଟ, ଦେବତାଙ୍କର ନିର୍ଦ୍ଦେଶ। ପ୍ରଶ୍ନ, ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ମହତି ଡ୍ୟାସ୍ ପ୍ରତିଷ୍ଠିତା। ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ବଡ଼ ଡ୍ୟାସ୍ ପ୍ରତିଷ୍ଠିତ ହେଲା। ଏ ସରଣୀ, ବି ଧାରା, ସି ପରମ୍ପରା, ଡି ଅପ୍ସରା। ଉତ୍ତର ପରମ୍ପରା। ପ୍ରଶ୍ନ, ସତ୍ୟମିଦମ୍ ଅୟಂ ଶୁଭ ମୁହୂର୍ତ୍ତଃ ବିଶ୍ୱକଲ୍ୟାଣାର୍ଥं ଚିରାତ୍ ଏବ ଡ୍ୟାସ୍। ନିଶ୍ଚିତଃ, ବି ସୁରକ୍ଷିତଃ, ସି ବିବକ୍ଷିତଃ, ଡି ପ୍ରତ୍ୟାଶିତଃ। ସତ୍ୟମିଦಂ, ଏହା ସତ୍ୟ। ଅୟಂ ଶୁଭ ମୁହୂର୍ତ୍ତଃ, ଏହି ଶୁଭ ମୁହୂର୍ତ୍ତଟି ବିଶ୍ୱ କଲ୍ୟାଣ ପାଇଁ ଚିରଦିନରୁ ଡ୍ୟାସ୍। ଉତ୍ତର ହେଉଛି ପ୍ରତୀକ୍ଷିତଃ, ଅପେକ୍ଷା କରିଥିଲା। ପ୍ରଶ୍ନ, ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧये ବିବେକାନନ୍ଦः କିମ୍ ଅଧୀତବାନ? ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ପାଇଁ ବିବେକାନନ୍ଦ କ'ଣ ଅଧ୍ୟୟନ କରିଥିଲେ? ଏ ନାସ୍ତିକ ଦର୍ଶନମ, ବି ଆସ୍ତିକ ଦର୍ଶନମ, ସି ପ୍ରାଚ୍ୟ ଦର୍ଶନମ, ଡି ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନମ। ଉତ୍ତର ଡି ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନମ। ପ୍ରଶ୍ନ, ବିବେକାନନ୍ଦସ୍ୟ ସ୍ମୃତିଶକ୍ତିଃ କୀଦୃଶୀ ଆସୀତ୍? ବିବେକାନନ୍ଦଙ୍କର ସ୍ମୃତିଶକ୍ତି କିପରି ଥିଲା? ଏ ପ୍ରଖରା, ବି ନିଷ୍ଠୁର, ସି ସତ୍ୱର, ଡି ତରତର। ଉତ୍ତର ପ୍ରଖରା। ପ୍ରଶ୍ନ, କଦା ବିଶ୍ୱଧର୍ମ ସମ୍ମେଳନಂ ଚିକାଗୋ ନଗରେ ଅଭବତ୍? କେବେ ବିଶ୍ୱଧର୍ମ ସମ୍ମିଳନୀ ଚିକାଗୋ ନଗରରେ ହେଇଥିଲା? ଏ 11 ସେପ୍ଟେମ୍ବର 1863 ମସିହାରେ, ବି 11 ସେପ୍ଟେମ୍ବର 1893 ମସିହାରେ, ସି 11 ସେପ୍ଟେମ୍ବର 1813 ମସିହାରେ, ଡି 11 ସେପ୍ଟେମ୍ବର 1872 ମସିହାରେ। ଉତ୍ତର ହେଉଛି 11 ସେପ୍ଟେମ୍ବର 1893 ମସିହାରେ। ପ୍ରଶ୍ନ, ବିଶ୍ୱଧର୍ମ ସମ୍ମେଳନେ ବିବେକାନନ୍ଦः କିମ୍ ସମ୍ବୋଧିତବାନ? ବିଶ୍ୱଧର୍ମ ସମ୍ମିଳନୀରେ ବିବେକାନନ୍ଦ କ'ଣ ସମ୍ବୋଧନ କରିଥିଲେ? ଏ ବିଶ୍ୱସ୍ୟ ଭ୍ରାତରଃ ଭଗିନ୍ୟଃ ଚ, ବି ଆମେରିକାୟାः ଭ୍ରାତରଃ ଭଗିନ୍ୟଃ ଚ, ସି ଆମେରିକା ଦେଶସ୍ଥାः ଭ୍ରାତରଃ ଭଗିନ୍ୟଃ ଚ, ଡି ଭ୍ରାତରଃ ଭଗିନ୍ୟଶ୍ଚ। ଉତ୍ତର ସି ଆମେରିକା ଦେଶସ୍ଥାः ଭ୍ରାତରଃ ଭଗିନ୍ୟଃ ଚ, ଆମେରିକା ଦେଶରେ ଥିବା ଭାଇ ଓ ଭଉଣୀ ମାନେ। ପ୍ରଶ୍ନ, କସ୍ମିନ୍ ବିଷये ଭାଷଣं ପ୍ରଦାୟ ବିବେକାନନ୍ଦः ସକଳାନ୍ ଚମତ୍କୃତବାନ୍? କେଉଁ ବିଷୟରେ ଭାଷଣ ଦେଇ ବିବେକାନନ୍ଦ ସମସ୍ତଙ୍କୁ ଚମକାଇ ଦେଇଥିଲେ? ଏ ବସୁଧୈବ କୁଟୁମ୍ବକମ୍, ବି ଅସ୍ମାକಂ କୁଟୁମ୍ବକମ୍, ସି ଯୁଷ୍ମାକମେବ ପରିବାରଃ, ଡି ଯୁଷ୍ମାକମ୍ ଅସ୍ମାକಂ ପରିବାରଃ ସମାନଃ। ଉତ୍ତର ଏ ବସୁଧୈବ କୁଟୁମ୍ବକମ୍। ପ୍ରଶ୍ନ, ସନ୍ନ୍ୟାସୀ ଅପି ସ୍ୱଜନନ୍ୟାः ଦୁଃଖାନି ନିବାରୟିତୁं ଡ୍ୟାସ୍ ଅଚେଷ୍ଟତ। ସନ୍ନ୍ୟାସୀ ହେଇ ମଧ୍ୟ ନିଜ ମାଙ୍କର ଦୁଃଖକୁ ଦୂର କରିବାକୁ ଡ୍ୟାସ୍ ଚେଷ୍ଟା କରିଥିଲେ। ଏ ପରୟୁଃ, ବି ଅକସ୍ମାତ୍, ସି ସତତମ୍, ଡି ସ୍ୱଃ। ଉତ୍ତରಂ ସତତମ୍। ପ୍ରଶ୍ନ, କଃ ଅବଶ୍ୟମ୍ ଉତ୍ତମୋ ମାନବୋ ଭବତି? କିଏ ଅବଶ୍ୟ ଉତ୍ତମ ମାନବ ହୁଏ? ଏ ଯଃ ପିତରಂ ଯଥାର୍ଥಂ ପୂଜୟତି, ବି ଯଃ ଆଚାର୍ଯ୍ୟಂ ଯଥାର୍ଥಂ ପୂଜୟତି, ସି ଯଃ ଅତିଥିಂ ଯଥାର୍ଥಂ ପୂଜୟତି, ଡି ଯଃ ମାତରಂ ଯଥାର୍ଥಂ ପୂଜୟତି। ଉତ୍ତର ଡି ଯଃ ମାତରಂ ଯଥାର୍ଥಂ ପୂଜୟତି, ଯିଏ ମାଙ୍କୁ ଯଥାର୍ଥରେ ପୂଜା କରିଥାଏ। ପ୍ରଶ୍ନ, ସଫଳಂ ଜୀବନಂ କିମ୍? ସଫଳ ଜୀବନ କ'ଣ? ଏ ଅରାଜକାବସ୍ଥାସୁ ଆତ୍ମନଃ ପ୍ରକାଶଃ ବିକାଶଃ ଚ, ବି ସଙ୍କଟକାଳେ ଆତ୍ମନଃ ପ୍ରକାଶଃ ବିକାଶଃ ଚ, ସି ଅନୁକୂଳାବସ୍ଥାସୁ ଆତ୍ମନଃ ପ୍ରକାଶଃ ବିକାଶଃ ଚ, ଡି ପ୍ରତିକୂଳାବସ୍ଥାସୁ ଆତ୍ମନଃ ପ୍ରକାଶଃ ବିକାଶଃ ଚ। ଉତ୍ତର ଡି ପ୍ରତିକୂଳାବସ୍ଥାସୁ ଆତ୍ମନଃ ପ୍ରକାଶଃ ବିକାଶଃ ଚ। ପ୍ରଶ୍ନ, କଲକାତାୟାः କସ୍ମିନ୍ ଗ୍ରାମେ ବିବେକାନନ୍ଦः ମଠम् ଅସ୍ଥାପୟତ୍? କଲିକତାର କେଉଁ ଗ୍ରାମରେ ବିବେକାନନ୍ଦ ମଠ ସ୍ଥାପନ କରିଥିଲେ? ଏ ବେଙ୍ଗାଲୁରୁ ଗ୍ରାମେ, ବି ମାଙ୍ଗାଲୁର ଗ୍ରାମେ, ସି ବେଲୁର ଗ୍ରାମେ, ଡି କୁନ୍ନୁର ଗ୍ରାମେ। ଉତ୍ତର ହେଉଛି ସି ବେଲୁର ଗ୍ରାମେ। ପ୍ରଶ୍ନ, କଦା ବିବେକାନନ୍ଦः ଦିବ୍ୟଧାମ ଗତବାନ? କେବେ ବିବେକାନନ୍ଦ ଦିବ୍ୟଧାମ ଯାତ୍ରା କରିଥିଲେ? ଏ 4 ଜୁଲାଇ 1902, ବି 4 ଜୁଲାଇ 1930, ସି 4 ଅପ୍ରେଲ 1908, ଡି 4 ଅଗଷ୍ଟ 1962। ଉତ୍ତର ଏ 4 ଜୁଲାଇ 1902। ତ ଏହା ଥିଲା ସ୍ୱାମୀ ବିବେକାନନ୍ଦ ପାଠଟିର ଅବଜେକ୍ଟିଭ ପ୍ରଶ୍ନ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ପାଠ ବିଷୟରେ ଆଲୋଚନା କରିବା। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।